ଆଜିର ଆମେ ଯାଉଛୁଁ ତାମିଲନାଡ଼ୁର ଭଗବାନ କାର୍ତ୍ତିକେଶ୍ୱରଙ୍କ ରହସ୍ୟମୟୀ ମନ୍ଦିର, ଯେନ୍ଟାକି ତିରୁଚନ୍ଦ୍ର ମୁରୁଗନ ବୋଲିକରି କହେସନ୍। ସେ ଜାଗାକେ ଦର୍ଶନ କରବାର ସୌଭାଗ୍ୟ ଲାଭ ଆମେ କରିଛୁ ଆଉ ଯାଉଛୁଁ। ଦେଖୁନ୍, ହଜାର ହଜାର ଶ୍ରଦ୍ଧାଳୁ ଆଉ ସମୁଦ୍ର ପୁରା ଛୁଇଁକରି ଅଛି, ଲହଡ଼ା ପୁରା ଧୋଇ ଦଉଛେ। କିନ୍ତୁ 2004 ମସିହାରେ ଏତେ ବଡ଼ ସୁନାମି ହେଇଥିଲା, ଯେନ୍ଟାକି ସବୁଆଡ଼େ କୋହରାମ ମଚେଇ ଦେଇଥିଲା, କିନ୍ତୁ ଇ ମନ୍ଦିରକେ ଟଚ୍ ବି କରି ନାଇଁ ପାରଲା। ଉଲ୍ଟିଆ 2 କିଲୋମିଟର ପଛକେ ପଲେଇ ଯାଇଥିଲା, ଯେନ୍ଟାକି ପ୍ରତ୍ୟକ୍ଷଦର୍ଶୀ ମାନେ କହେସନ୍। ଆଉ ଶିଳାନ୍ୟାସରେ ବି ଲେଖା ହେଇଛେ ହେନ, ସମୁଦ୍ର କହିଛେ ଯେ ମୁଇଁ ମୁରୁଗନ ସ୍ୱାମୀଙ୍କର ମାନେ ମନ୍ଦିରକେ କିଛି ନାଇଁ କରେ ବୋଲିକରି। ତ 2004ରେ ଏତେ ବଡ଼ ସୁନାମି ହେଇଥିଲା ଯେ ସବୁଆଡ଼େ ପୁରା ଧ୍ୱଂସ ବିଧ୍ୱଂସ ହେଇଥିଲା, କିନ୍ତୁ ଇ ମନ୍ଦିର କିଛି ନାଇଁ ହେଇଥି। ତ ଇନ ଚପଲ ରଖିକରି ଆଗକେ ଯାଇପାରବେ। ଇ ମନ୍ଦିରର ରହସ୍ୟ ମୁଇଁ କହିଦଉଛେଁ। 1700 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ମାନେ ଯେତେବେଳେ ଶାସନ କରୁଥିଲେ, ସବୁ ମନ୍ଦିର ସୁନା ଅଳଙ୍କାର ମାନେ ଧରିକି ତାଙ୍କର ଦେଶକେ ନେଇଯାଉଥିଲେ। ତ ଠିକ୍ ସେନ୍ତା ଇ ମନ୍ଦିରର ସୁନା ଅଳଙ୍କାର ଧରବାର୍ ସାଙ୍ଗେ ପଞ୍ଚଧାତୁରେ ବନା ଭଗବାନ କାର୍ତ୍ତିକେଶ୍ୱରଙ୍କର ମନ୍ଦିର ମୂର୍ତ୍ତିକେ ବି ନେଇକରି ଜାହାଜରେ ଯାଉଥିଲେ। ଅଧା ରାସ୍ତାରେ ଚକ୍ରବର୍ତ୍ତୀ ତୁଫାନ ହେଲା ଆଉ ଗୋଟେ କର୍ମଚାରୀଟେ କହିଲା, ଜାହାଜ ବି ଇଆଡ଼େ ସିଆଡ଼େ ନାଇଁ ହଲୁଥାଇ, କହିଲା କି ଆମେ ମୁରୁଗନ ସ୍ୱାମୀଙ୍କର ମୂର୍ତ୍ତି ଧରିକି ଯାଉଛୁ ବୋଲିକରି ଆମର ଏନ୍ତା ଅସୁବିଧା ହଉଛି, ଆମେ ନାଇଁ ନେବାରଟା ହିଁ ଭଲ୍ ହେବା। କିନ୍ତୁ କ୍ୟାପ୍ଟେନ୍ ନାଇଁ ମାନୁଥାଇ। ପରିଶେଷରେ ଜୀବନ ବଞ୍ଚାବାର୍ ଲାଗି କ୍ୟାପ୍ଟେନ୍ ମାନଲା ଆଉ ଭଗବାନ ମୁରୁଗନ ସ୍ୱାମୀଙ୍କୁ ସମୁଦ୍ରରେ ଭସେଇ ଦେଲେ ଆଉ ସୁନା ଅଳଙ୍କାର ଧରିକରି ପଲାଲେ। କିଛି ଦିନ ପରେ ତାଙ୍କର ଗୋଟେ ଶ୍ରଦ୍ଧାଳୁ ଭକ୍ତକେ ଭଗବାନ କାର୍ତ୍ତିକେଶ୍ୱର ସ୍ୱପ୍ନାଦେଶ ରେ କହିଲେ କି ମୁଇଁ ସମୁଦ୍ରରେ ଅଛେଁ ଆଉ ମୋର୍ ଉପରେ ଲେମ୍ବୁ ଗୋଟେ ଭାସୁଥିବା ବୋଲି କହିଲେ। ଜାହାଜରେ ଗଲେ ଯେତେବେଳେ ଭକ୍ତମାନେ ଦେଖିଲେ ଯେ ଗୋଟେ ଲେମ୍ବୁଟେ ଭାସୁଥିଲା, ତାର୍ ତଲେ ଭଗବାନ କାର୍ତ୍ତିକେଶ୍ୱରଙ୍କର ମୂର୍ତ୍ତି ଅଛି, ଯେନ୍ଟାକି ପୁରା ଚମକି ଯାଉଥିଲା ଆଉ ମାଛମାନେ ପୁରା ଲଟକି ଯାଉଥିଲେ। ଯେତେବେଳେ ମାନେ ଜମ୍ପ କରି କରି ପାଏନ୍ ଭିତରକେ ଗଲେ, ଦେଖିଲେ ଯେ ଭଗବାନ କାର୍ତ୍ତିକେଶ୍ୱର ମୂର୍ତ୍ତି ପୁରା ଚମକି ଯାଉଛି। ତାପରେ ଫେର୍ ଆଣିଲେ ଆଉ ଭଗବାନକେ ଫେର୍ ଥରେ ସ୍ଥାପନା କଲେ। ଭଗବାନ କାର୍ତ୍ତିକେଶ୍ୱରଙ୍କର ଏଇ ମନ୍ଦିରଟା କେତେ ବରଷ ହଜାର ବରଷ ତଲର ମନ୍ଦିର ଆଜି କିଏ ଜାଣି ପାରବା, କିନ୍ତୁ ମୁଖ୍ୟ ଅଂଶଟା ମନ୍ଦିରର 1000 ବରଷ ତଲର ବୋଲିକରି ଅନୁମାନ କରିକି କହେସନ୍। ଯଥା ସମ୍ଭବ ଆପଣମାନଙ୍କୁ ମୁଇଁ ମନ୍ଦିରର କିଛି ଦେଖଉଛେଁ ଆଉ ଲାଇଭ୍ ଟେଲିକାଷ୍ଟ ବି ଇନ ହଉଥିସି, ଲାଇଭ୍ ଦେଖିପାରିବେ, ଭଗବାନ କାର୍ତ୍ତିକେଶ୍ୱରଙ୍କର ଦର୍ଶନ କରିପାରିବେ। ତ ଇନ କ୍ୟାମେରା ମୋବାଇଲ ଏଲାଉ ନାଇଁ ସେ, ତ ମୁଇଁ ବହୁତ ମାନେ ମୁସ୍କିଲରେ ସୁଟିଂ କରି କରି ଆପଣମାନଙ୍କୁ ଦର୍ଶନ କରୁଛେଁ। ତ ଆପଣମାନେ ଦର୍ଶନ କରିପାରିବେ ଆଉ ଇନକେ ଆସିବେ ଆଉ ପ୍ରତ୍ୟକ୍ଷ ଦର୍ଶନ କରିବେ ଭଗବାନ କାର୍ତ୍ତିକେଶ୍ୱରଙ୍କୁ ଆଉ ସେ ପୁଣ୍ୟ ଅର୍ଜନ କରି କରି ଯିବେ। ଦେଖୁନ୍, ହଜାର ହଜାର ଶ୍ରଦ୍ଧାଳୁ ଅଛନ୍ ଆଉ ବହୁତ ପ୍ରବଳ ଭିଡ଼ ଆଉ ସମୁଦ୍ରକେ ପୁରା ଲାଗିକରି ଭଗବାନ କାର୍ତ୍ତିକେଶ୍ୱର ମୁରୁଗନ ମନ୍ଦିର ଅଛି। ଏଇଟା ତାମିଲନାଡ଼ୁରେ ଅଛି। ତାମିଲନାଡ଼ୁକେ ଆସିଲେ ଇନକେ ନିଶ୍ଚିତ ଆସିକରି ଦର୍ଶନ କରିକି ଯିବେ। ଦେଖୁଥିବେ, ଇନ ସମସ୍ତେ ଗାଧୁଛନ୍ ବି ଆଉ ସମୁଦ୍ର ପୁରା ଲାଗିକରି ଅଛି।
ଆଉ ତରଭୁଜ ଏଇଟା ଖାଉଛୁ ଆମେ। ଆଉ ରୁକୁଣୀ ଖାଉଛନ୍ ତରଭୁଜ, ମୁଇଁ ଖାଉଛେ ଆମ୍। ବହୁତ ବଢ଼ିଆ ଲାଗୁଛି ନା ରୁକୁଣୀ?
ଏଟା କାଣା?
ଏଟା ହଉଛି ମୁଢ଼ି।
ମୁଢ଼ି। ଆଉ ଏଟା କାଣା ହାତ ଦେଇଛ? ବାଦାମ। ହଉ, ଠିକ୍ ଅଛି, ଖାଅ।